ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରର ଜ୍ୟୋତିଷ ବିଭାଗର ଅଧ୍ୟାପକ ଡକ୍ଟର ଜ୍ୟୋତିପ୍ରସାଦ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ମେ ମାସ 15 ତାରିଖ ଦିନ କୃଷ୍ଣପକ୍ଷ ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ଶୁକ୍ରବାର ଦିବା 3 ଘଣ୍ଟା 9 ମିନିଟ୍ ସମୟରେ ସୂର୍ଯ୍ୟ ନିରେୟଣ ବୃଷ ରାଶିକୁ ସଂକ୍ରମଣ କରିବେ। ସେଥିପାଇଁ ଦିବା 8 ଘଣ୍ଟା 45 ମିନିଟ୍ ଠାରୁ ଅପରାହ୍ନ 3 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ସଂକ୍ରାନ୍ତିର ବିଶିଷ୍ଟ ପୁଣ୍ୟକାଳ ରହିବ। ସୂର୍ଯ୍ୟୋଦୟ ଠାରୁ ପ୍ରାତଃ 8 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ସଂକ୍ରାନ୍ତିର ସାଧାରଣ ପୁଣ୍ୟକାଳ ରହିବ। ସମ୍ବତ୍ସରଙ୍କର ନାମ ରୌଦ୍ର ସମ୍ବତ୍ସର। ସୂର୍ଯ୍ୟ ଉତ୍ତରାୟଣରେ ଗତି କରିବେ। ଗ୍ରୀଷ୍ମ ଋତୁର ଇଏ ହେଉଛି ପ୍ରଥମ ମାସ। ଏ ବୃଷ ସଂକ୍ରାନ୍ତି, ଏହି ସଂକ୍ରାନ୍ତିର ନାମ ମିଶ୍ରା ଅଟେ। ଏବେ ଜାଣିବା ଏ ମାସର ମାସିକ ରାଶିଫଳ କିପରି ବ୍ୟତୀତ ହେବ, 12ଟି ରାଶିର ରାଶିଫଳର ଶୁଭାଶୁଭ କିପରି ଘଟିତ ହେବ ତାହା ଆମେ ଜାଣିବା। ପ୍ରଥମେ ଜାଣିବା ରାଶି ବଳୟର ପ୍ରଥମ ରାଶି ମେଷ ରାଶି। ଅଶ୍ୱିନୀ ଭରଣୀ କୃତିକା ପାଦମେକಂ ମେଷଃ। ଅଶ୍ୱିନୀ ନକ୍ଷତ୍ରର 4 ଚରଣ, ଭରଣୀ ନାମ ଦ୍ୱିଜା ନକ୍ଷତ୍ରର 4 ଚରଣ ଏବଂ କୃତିକା ନକ୍ଷତ୍ରର 1 ଚରଣ ମିଶିଲେ ହୁଏ 9 ଚରଣ। ଏହି 9 ଚରଣଟି ହେଉଛି ମେଷ ରାଶିର ବଳୟ। ଯେଉଁ ବ୍ୟକ୍ତିବିଶେଷମାନଙ୍କର 1/1, 2/1 କିମ୍ବା 3/1 ହୋଇଥାଏ, ସେମାନେ ଏ ମାସଟିରେ ଅନେକ ଶୁଭ ଫଳ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ଆପଣଙ୍କର ଦେହ ସୁସ୍ଥ ରହିବା ସହ କର୍ମକ୍ଷେତ୍ରରେ ଅଯଥା ଦ୍ୱନ୍ଦ୍ୱ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଅନେକ କାର୍ଯ୍ୟରେ ଆପଣ ସଫଳ ହେବେ। ଆୟ ଏବଂ ବ୍ୟୟ ପାଖାପାଖି ରହିବ। ପାରିବାରିକ ଜୀବନରେ ସହଯୋଗର ହାତ ଆପଣଙ୍କୁ ପାରିବାରିକ ଲୋକମାନେ ବଢ଼େଇବେ। ଚାକିରି କ୍ଷେତ୍ରରେ ଦୂର ସ୍ଥାନକୁ ସ୍ଥାନାନ୍ତରଣ ହେବାର ସମ୍ଭାବନା ମଧ୍ୟ ରହିଛି। ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟୀ ଭାଇମାନେ ଆର୍ଥିକ କ୍ଷତି ସହିବେ। ବିଦ୍ୟାର୍ଥୀମାନେ ଯେଉଁମାନେ ପାଠପଢ଼ାରେ ନିଜ ସମୟ ଅତିବାହିତ କରୁଛନ୍ତି, ସେମାନେ ନିଜର ସାଙ୍ଗସାଥୀଙ୍କୁ ଅନୁକରଣ କରିବା ସହ ନିଜର କର୍ମ କର୍ତ୍ତବ୍ୟକୁ ଠିକ୍ ଭାବରେ ସମ୍ପାଦନ କରିବେ। ଗୃହିଣୀମାନେ ଅନେକ ଶୁଭଫଳ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, ସର୍ବକାରୀୟ କ୍ଷେତ୍ରରେ ବା ବିଭିନ୍ନ ପ୍ରକାର ପ୍ରାଇଭେଟ ସେକ୍ଟର ନିଜି ସଂସ୍ଥାରେ ଯେଉଁମାନେ କାର୍ଯ୍ୟ କରୁଅଛନ୍ତି, ସେମାନଙ୍କର ମଧ୍ୟ ସମୟ ଏ ମାସଟିରେ ଭଲରେ କଟିବ। ଯେଉଁମାନେ କର୍ମକ୍ଷେତ୍ର ପାଇଁ ଆବେଦନ କରୁଛନ୍ତି, ସେମାନେ ସାମାନ୍ୟ ଭାବରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ଆପଣ ଗୁରୁଜନମାନଙ୍କର ପରାମର୍ଶ ଗ୍ରହଣ କରିପାରିବେ। ଏ ମାସରେ ମେଷରାଶିର ବ୍ୟକ୍ତିବିଶେଷମାନେ ଲାଲ ରଙ୍ଗର ପୋଷାକ ପରିଧାନ କରନ୍ତୁ। ସମ୍ପୂର୍ଣ୍ଣ ମାସର ଶୁଭ ଫଳକୁ ପ୍ରାପ୍ତ କରିବା ପାଇଁ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ଦିନ ହନୁମାନଙ୍କର ଚାଳିଶା ବା ବଜରଙ୍ଗ ବାଣ ପାଠ କରିବା ଦ୍ୱାରା ମାସଟି ଭଲରେ କଟିବ। ଏବେ ଯିବା ବୃଷ ରାଶି।
ବୃଷ ରାଶି କୃତିକାୟାଃ ତ୍ରୟ ପାଦାଃ ରୋହିଣୀ ମୃଗଶିରୋର୍ଦ୍ଧ ବୃଷଃ। ଅର୍ଥାତ୍ କୃତିକା ନକ୍ଷତ୍ରର 3 ପାଦ, ରୋହିଣୀ ନକ୍ଷତ୍ରର 4 ପାଦ ଏବଂ ମୃଗଶିରା ନକ୍ଷତ୍ରର 2 ପାଦକୁ ନେଇ ଗଠିତ ହୁଏ ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ଅନେକ ପ୍ରକାର ବାଧା, ବିଘ୍ନ, ସମସ୍ୟା ଦେଇ ଗତି କରିବେ। ଅନେକ ସମୟରେ ଶାରୀରିକ ପୀଡ଼ା ପ୍ରାପ୍ତି ହେବାର ସମ୍ଭାବନା ଅଛି। ନିଜ ବର୍ଗର ଲୋକମାନଙ୍କ ଠାରୁ ଆପଣ ସହଯୋଗ ପାଇବେ। ଆୟ ସାମାନ୍ୟ ରହିବ। ପାରିବାରିକ ଜୀବନରେ ଅବିଶ୍ୱାସ ଦେଖାଦେଇପାରେ। ଯେଉଁମାନେ ସର୍ବକାରୀୟ କ୍ଷେତ୍ରରେ କାର୍ଯ୍ୟ କରୁଅଛନ୍ତି, ସେମାନେ ଅଧିକାରୀମାନଙ୍କର ଲାଞ୍ଛନ ପ୍ରାପ୍ତି କରିବେ। କେବେ କେବେ ଚାଟୁକାରିତା ତାଙ୍କ ପାଇଁ ଶ୍ରେୟସ୍କର ହୋଇପାରେ। ବ୍ୟବସାୟୀ ଭାଇମାନେ ଅଳ୍ପ ଲାଭ ପ୍ରାପ୍ତି କରିବେ। ବିଦ୍ୟୁତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ସାବଧାନତା ଅବଲମ୍ବନ କରନ୍ତୁ। ପାଠପଢ଼ାରେ ଶିକ୍ଷକଙ୍କୁ ଠକିବା ଦ୍ୱାରା ପିଲାମାନେ ବହୁତ ନିନ୍ଦାର ପାତ୍ର ହେବେ। ଯେଉଁମାନେ କର୍ମଜୀବୀ ମହିଳା, ସେମାନେ ନିଜର ଶରୀରକୁ ବିଶେଷ ଧ୍ୟାନ ଦେବେ। ଯଦି ଏ ମାସରେ ଆପଣ ଧଳା ସହିତ ନାଲି ରଙ୍ଗର ପୋଷାକ ପରିଧାନ କରୁଅଛନ୍ତି, ତେବେ ଆପଣଙ୍କର ଏ ମାସଟି ଭଲରେ କଟିବ। ଘରେ ଗୃହଦେବତାଙ୍କ ସମ୍ମୁଖରେ ଯଦି ଆପଣ ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବା ସହ ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି, ତେବେ ଆପଣଙ୍କର ଏ ମାସଟି ଭଲରେ କଟିବ। ଏବେ ଯିବା ରାଶି ବଳୟର ତୃତୀୟ ରାଶି ମିଥୁନ ରାଶି। ମୃଗଶିରୋର୍ଦ୍ଧ, ମୃଗଶିରା ନକ୍ଷତ୍ରର ଅଧାପାଦ, ଆର୍ଦ୍ରା ନକ୍ଷତ୍ରର 4 ପାଦ ଏବଂ ପୁନର୍ବସୁ ନକ୍ଷତ୍ରର 3 ପାଦକୁ ନେଇ ମିଥୁନ ରାଶି ଗଠିତ। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ମଧ୍ୟମ ଶୁଭଫଳ ପ୍ରାପ୍ତି କରିବେ। ସାମୟିକ ଶାରୀରିକ ସୁସ୍ଥତା ଲାଭ କରିପାରନ୍ତି। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତିର ସମ୍ଭାବନା ରହିଅଛି। ବିଭିନ୍ନ ସୂତ୍ରରୁ ଆୟ ବୃଦ୍ଧି ହୋଇପାରେ। ପାରିବାରିକ ଜୀବନ ସୁଖ ସମୃଦ୍ଧିରେ କଟିବା ସହ ଚାକିରି କ୍ଷେତ୍ରରେ କୂଟନୀତିର ସାହାଯ୍ୟ ନେବାକୁ ପଡ଼ିପାରେ। ଯେଉଁମାନେ ବ୍ୟବସାୟ କରୁଅଛନ୍ତି, ସେମାନଙ୍କର ଲାଭ ନିଶ୍ଚିତ ଭାବରେ ରହିବ। ପଢ଼ାପଢ଼ି କ୍ଷେତ୍ରରେ ଯେଉଁମାନେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷା ଦେଉଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ଏ ମାସରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ନୀଳ ରଙ୍ଗର ପୋଷାକ ପରିଧାନ କରନ୍ତୁ। ଗୃହଦେବତାଙ୍କ ସମ୍ମୁଖରେ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ପ୍ରାତଃ ଅର୍ଘ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କର ମାସଟି ଅତ୍ୟନ୍ତ ସୁରୁଖୁରୁରେ ବ୍ୟତୀତ ହେବ। ଏବେ ଯିବା କର୍କଟ ରାଶି। ରାଶି ବଳୟର ଏହା ହେଉଛି ଚତୁର୍ଥ ରାଶି। ପୁନର୍ବସୁ ଏକ ପାଦ, ପୁଷ୍ୟ ନକ୍ଷତ୍ରର 4 ପାଦ ଏବଂ ଆଶ୍ଲେଷା ନକ୍ଷତ୍ରର 4 ପାଦକୁ ନେଇ ଗଠିତ ହୁଏ କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ଅନେକ ଶୁଭ ଫଳ ପ୍ରାପ୍ତି କରିବେ। ଶାରୀରିକ ଅସ୍ୱସ୍ଥତା ମାସର ପୂର୍ବାର୍ଦ୍ଧରେ ଦେଖାଗଲେ ମଧ୍ୟ ଉତ୍ତରାର୍ଦ୍ଧଟି ଭଲରେ କଟିବ। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ହେଲେ ମଧ୍ୟ ତାହା ଆପଣ ସୁରୁଖୁରୁରେ ସମ୍ପାଦନ କରିବେ।
ଶତ୍ରୁମାନଙ୍କୁ ଉତ୍ତମ ଭାବରେ ନିଜର ବୌଦ୍ଧିକ କ୍ଷମତା ଦ୍ୱାରା ମୁକାବିଲା କରିବେ। ଚତୁରତା ଆପଣଙ୍କ ପାଇଁ ଏହି ମାସରେ ଶ୍ରେୟସ୍କର ରହିବ। ଚାକିରି କରିବା ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି ବା ଚାକିରି କ୍ଷେତ୍ରରେ ଆବେଦନ କରୁଅଛନ୍ତି, କୌଣସି ଗୁରୁଜନମାନଙ୍କର ସୁପାରିଶ ଆପଣଙ୍କ ପାଇଁ ମିଳିପାରେ। ବ୍ୟବସାୟୀ ଭାଇମାନେ ବହୁତ ପରିଶ୍ରମ କରିବା ଦ୍ୱାରା ମଧ୍ୟ ଲାଭବାନ ହେବେ ନାହିଁ, କ୍ଷତିର ସମ୍ଭାବନା ରହିଅଛି। ଯାନବାହନରେ ଗମନାଗମନ ଦୃଷ୍ଟିରୁ ଆପଣ ଧ୍ୟାନ ରଖିବେ, ଅତ୍ୟଧିକ ଗମନାଗମନ ଆଦୌ ଏ ମାସରେ ଉଚିତ ନୁହେଁ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଶୁଭଫଳ ପ୍ରାପ୍ତ କରିବେ। ଏ ମାସରେ ଆପଣ ଧଳା ରଙ୍ଗର ପୋଷାକ ସହିତ ନାଲି ଏବଂ ହଳଦିଆ ମିଶାଇ କରି ଯଦି ପିନ୍ଧନ୍ତି, ତେବେ ମଧ୍ୟ ଆପଣଙ୍କର ମାସଟି ଭଲରେ କଟିବ। ଓମ୍ ଐଂ କ୍ଲିଂ ସୋମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଜପ କରିବାକୁ ଚେଷ୍ଟା କରିବେ, ତେବେ ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ଭଲରେ କଟିବ। ଏବେ ଯିବା ରାଶି ବଳୟର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ମଘା ନକ୍ଷତ୍ରର ଚାରିପାଦ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ରର ଚାରିପାଦ ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ଏକ ପାଦକୁ ନେଇ ଗଠିତ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ଆଂଶିକ ରୂପରେ ଶୁଭଫଳ ପ୍ରାପ୍ତି କରିବେ। ଦେହ ଭଲ ରହିବା ସହିତ କର୍ମକ୍ଷେତ୍ରରେ ଆପଣ ଆଗୁଆ ରହିବେ। ରାଜନୈତିକ କ୍ଷେତ୍ରରେ ଅସ୍ଥିରତା, ବାଦ ବିବାଦ ଆପଣଙ୍କୁ ବିଭିନ୍ନ ପ୍ରକାର ଅସୁବିଧାକୁ ଟାଣି ନେଇପାରେ, ସେଥିପାଇଁ ଆପଣ ବିଶେଷ ଧ୍ୟାନ ଦେବେ। ଆୟ ସହିତ ବ୍ୟୟ ମଧ୍ୟ ସମାନ ରହିବ। ପାରିବାରିକ ଜୀବନରେ ଅସ୍ଥିରତା ଦେଖାଦେବା ସହ ପ୍ରବାସର ଯୋଗ ମଧ୍ୟ ରହିଅଛି। ଚାକିରି କ୍ଷେତ୍ରରେ କୂଟନୀତିର ପ୍ରୟୋଗ କରିବା ଦ୍ୱାରା ଆପଣ ବିଜୟୀ ହେବେ। ବିଶେଷତଃ ଲାଲ ରଙ୍ଗର ପୋଷାକ ଯଦି ଆପଣ ଧାରଣ କରୁଛନ୍ତି, ସୂର୍ଯ୍ୟଙ୍କୁ ପ୍ରତିଦିନ ତମ୍ବା ଢାଳରେ ଲାଲ ଫୁଲଟିଏ ପକାଇ କୁଙ୍କୁମ ମିଶାଇ ଯଦି ସୂର୍ଯ୍ୟଙ୍କୁ ଅର୍ପଣ କରୁଛନ୍ତି, ସୂର୍ଯ୍ୟାର୍ଘ୍ୟ ଦେଉଛନ୍ତି, ତେବେ ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ଭଲରେ କଟିବ। ଏବେ ଯିବା ରାଶି ବଳୟର ଷଷ୍ଠ ରାଶି କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର 3 ପାଦ, ହସ୍ତା ନକ୍ଷତ୍ରର 4 ପାଦ ଏବଂ ଚିତ୍ରା ନକ୍ଷତ୍ରର 2 ପାଦକୁ ନେଇ ଗଠିତ ହୁଏ କନ୍ୟା ରାଶି। ଏହା ରାଶି ବଳୟର ଷଷ୍ଠ ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ଆଦୌ ଶୁଭଫଳ ପ୍ରାପ୍ତି କରିବେ ନାହିଁ। ଦେହ ସୁସ୍ଥ ରହିଲେ ମଧ୍ୟ ମନରେ ସବୁବେଳେ ଉଚ୍ଚାଟନର ଭାବ ରହିବ। ମାନସିକ ଅସ୍ଥିରତା ବଢ଼ିଯିବ। କର୍ମକ୍ଷେତ୍ରରେ ଅନେକ ପ୍ରତିବନ୍ଧକତାର ଯୋଗ ଦେଖାଦେଇପାରେ। ଆୟଠାରୁ ବ୍ୟୟ ଅଧିକା ରହିବ। ଧାର କରଜର ସମ୍ଭାବନା ମଧ୍ୟ ରହିଅଛି। ଚାକିରି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ସର୍ବଦା ବିବ୍ରତ ରହିବେ। ଯେଉଁ ଭାଇମାନେ ବ୍ୟବସାୟୀ କ୍ଷେତ୍ରରେ କାର୍ଯ୍ୟ କରୁଅଛନ୍ତି, ସେମାନଙ୍କର ବ୍ୟବସାୟ ବହୁ କଷ୍ଟ କରି ମଧ୍ୟ ଲାଭ ପ୍ରାପ୍ତି କରିବାର ସମ୍ଭାବନା ନାହିଁ। ତେଣୁକରି ଆପଣ କ୍ଷତିର ସମ୍ମୁଖୀନ କ୍ଷତିର ସମ୍ମୁଖ ଏତେ ହୋଇଯିବ, ଆପଣ ବିବ୍ରତ ହୋଇପଡ଼ିବେ। ପାଠ ପଢ଼ାରେ ଆଗେଇବା ସହ ପିଲାମାନଙ୍କର ଆଶା ବଳବତ୍ତର ରହିବ। ଯେଉଁମାନେ ବିଦ୍ୟୁତ କ୍ଷେତ୍ରରେ, ଯେଉଁମାନେ କୌଣସି ଗୋପାଳନ କ୍ଷେତ୍ରରେ କାର୍ଯ୍ୟ କରୁଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ସୂଚନା ରହିଅଛି। କୃଷି କ୍ଷେତ୍ରରେ କୃଷକମାନେ ମଧ୍ୟ ଆଗଭର ହୋଇ ନିଜର କୃଷି କାର୍ଯ୍ୟରେ ଦକ୍ଷତା ସମ୍ପାଦନ କରିବେ। ଏ ମାସରେ ଯଦି ଆପଣ ଗଣେଶଙ୍କର ସ୍ତୋତ୍ର ପାଠ କରୁଛନ୍ତି, ଗଣେଶଙ୍କର ଶ୍ଲୋକ ପାଠ କରୁଛନ୍ତି, ଗଣେଶ ମନ୍ତ୍ରକୁ ଜପ କରୁଛନ୍ତି, ତେବେ ଆପଣଙ୍କର ସମୟ ଭଲରେ କଟିଯିବ। ଏବେ ଯିବା ରାଶି ବଳୟର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ନକ୍ଷତ୍ର ଚରଣ ଚିତ୍ରା ନକ୍ଷତ୍ରର 2 ଚରଣ, ସ୍ୱାତି ନକ୍ଷତ୍ରର 4 ଚରଣ ଏବଂ ବିଶାଖା ନକ୍ଷତ୍ରର 3 ଚରଣକୁ ନେଇ ଗଠିତ ହୁଏ ତୁଳା ରାଶି। ଏହି ତୁଳା ରାଶି ରାଶି ବଳୟର ସପ୍ତମ ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ଅତ୍ୟନ୍ତ ଅଶୁଭ ଫଳ ପ୍ରାପ୍ତି କରିବେ। ଶାରୀରିକ ସ୍ଥିତି ଭଲ ରହିବ ନାହିଁ। ଦେହରେ ପୀଡ଼ା, ଶତ୍ରୁମାନଙ୍କର ଭୟ, ଅଶାନ୍ତି, ବିଭିନ୍ନ ପ୍ରକାର ବାଧା ଦେଇ ଆପଣଙ୍କର ସମୟ ଅତିବାହିତ ହେବ। ଆୟଠାରୁ ବ୍ୟୟ ଅତ୍ୟଧିକ ରହିବ। ପାରିବାରିକ କ୍ଷେତ୍ରରେ ସନ୍ତାନ ସନ୍ତତିଙ୍କର ଅସୁସ୍ଥତା ପାଇଁ ଆପଣ ମାନସିକ ସ୍ତରରେ ବ୍ୟସ୍ତ ହେବାର ଯୋଗ ମଧ୍ୟ ରହିଛି। ଚାକିରି କ୍ଷେତ୍ରରେ ଉଚ୍ଚ ପଦାଧିକାରୀମାନଙ୍କର ତାଗିଦ ସହିବାକୁ ପଡ଼ିପାରେ। ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ରହିଛି। ଯେଉଁ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା କ୍ଷେତ୍ରରେ ଯେଉଁମାନଙ୍କର ସମୟ ବ୍ୟତୀତ ହେଉଛି, ସେମାନେ ପଛଘୁଞ୍ଚା ଦେବେ। ବରଂ କ୍ରୀଡ଼ା କ୍ଷେତ୍ରରେ ଆଗଭର ହେଉଥିବା ପିଲାମାନେ ନିଜର କ୍ରୀଡ଼ା ପାଇଁ ପ୍ରଶଂସିତ ରହିବେ। ଏ ମାସରେ ଯଦି ଆପଣ ଧଳା ରଙ୍ଗର ବସ୍ତ୍ର ସହିତ ହଳଦିଆ କିମ୍ବା ନାରଙ୍ଗୀ ରଙ୍ଗର ପୋଷାକ ପରିଧାନ କରୁଅଛନ୍ତି, ତେବେ ମଧ୍ୟ ଆପଣଙ୍କର ସମୟ ଭଲରେ କଟିବ। ଚେଷ୍ଟା କରିବେ ହନୁମାନଙ୍କର ଉପାସନା ଅତ୍ୟନ୍ତ ଶ୍ରେୟସ୍କର ରହିବ ଏ ମାସରେ ଆପଣମାନଙ୍କ ପାଇଁ। ଏବେ ଜାଣିବା ରାଶି ବଳୟର ଅଷ୍ଟମ ରାଶି ହେଉଅଛି ବିଛା ରାଶି। ବିଛା ରାଶି ବିଶାଖା ନକ୍ଷତ୍ରର ଗୋଟିଏ ପାଦ, ଅନୁରାଧା ନକ୍ଷତ୍ରର 4 ପାଦ ଏବଂ ଜ୍ୟେଷ୍ଠ ନକ୍ଷତ୍ରର 4 ପାଦକୁ ନେଇ ଗଠିତ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଏହି ମାସଟିରେ ମାତ୍ରାଧିକ ଅଶୁଭ ଫଳ ପ୍ରାପ୍ତି କରିବାର ଯୋଗ ରହିଅଛି। ଦେହ ଭଲ ରହିବ, ଆୟ ଅପେକ୍ଷା ବ୍ୟୟର ମାତ୍ରା ଅଧିକା ରହିବ। କୌଣସି କର୍ମରେ ଆବଦ୍ଧ ରହି କର୍ମ କରିବାର ସୁଯୋଗ ମିଳିପାରେ। ପାରିବାରିକ ଜୀବନରେ ସ୍ତ୍ରୀ ପୀଡ଼ା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଚାକିରି କ୍ଷେତ୍ରରେ କର୍ତ୍ତୃପକ୍ଷଙ୍କର ତାଗିଦକୁ ଆପଣଙ୍କୁ ସମ୍ଭାଳି କାର୍ଯ୍ୟ କରିବାକୁ ହେବ। ବ୍ୟବସାୟରେ କ୍ଷତିର ଯୋଗ ମଧ୍ୟ ରହିଅଛି। ବିଭିନ୍ନ ପ୍ରକାର ଚିନ୍ତା, ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ କଷ୍ଟର ସମ୍ମୁଖୀନ କରିବାକୁ ପଡ଼ିବ। ପଢ଼ାପଢ଼ି କ୍ଷେତ୍ରରେ ଅନେକ ପ୍ରକାର ସମସ୍ୟା ଯୋଗେ ପିଲାମାନେ ମାନସିକ ସ୍ତରରେ ବ୍ୟତିବ୍ୟସ୍ତ ହେବେ। ବିଦ୍ୟୁତ କର୍ମଚାରୀମାନେ ନିଜର କର୍ମକୁ ଠିକ୍ ଭାବରେ ନ ତୁଲେଇବା ଯୋଗେ ସେମାନେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ବିଭିନ୍ନ ପ୍ରକାର କଟୁତାର ଶିକାର ହୋଇପାରନ୍ତି। ଯେଉଁମାନେ କୃଷି କରୁଛନ୍ତି, କୃଷକ ଭାଇମାନେ ନିଜର କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିବା ଯୋଗେ କୃଷି କାର୍ଯ୍ୟରେ ମଧ୍ୟ ସେମାନଙ୍କର କ୍ଷତି ହେବ। ସମ୍ପୂର୍ଣ୍ଣ ମାସଟିରେ ଆପଣ ନାଲି ରଙ୍ଗର ପୋଷାକ ପିନ୍ଧିବା ସହ ସୂର୍ଯ୍ୟଙ୍କୁ ସୂର୍ଯ୍ୟାର୍ଘ୍ୟ ଦେବା ସହ ଗାୟତ୍ରୀ ମନ୍ତ୍ରର ପ୍ରତ୍ୟେକ ଦିନ ପାଠ କରିବା ଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ମାସଟି ଭଲରେ କଟିବ। ଇଏ ରହିଲା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ଏ ମାସଟିର ରାଶିଫଳ। ଏବେ ଯିବା ରାଶି ବଳୟର ନବମ ରାଶି ଧନୁରାଶି। ଧନୁରାଶି ମୂଳା ନକ୍ଷତ୍ରର 4 ପାଦ, ପୂର୍ବାଷାଢ଼ ନକ୍ଷତ୍ରର 4 ପାଦ, ଉତ୍ତରାଷାଢ଼ ନକ୍ଷତ୍ରର 1 ପାଦକୁ ନେଇ ଗଠିତ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଏ ମାସରେ ଶାରୀରିକ ପୀଡ଼ା ପ୍ରାପ୍ତି କରିବାର ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଅନେକ ବାଧା ବିଘ୍ନ ଦେଇ ଆପଣ ଗତି କରିବେ। ଅଚାନକ ପତନ ଦ୍ୱାରା, କେଉଁ ସ୍ଥାନରେ ପଡ଼ିଯିବା ଦ୍ୱାରା ରକ୍ତପାତର ଯୋଗ ମଧ୍ୟ ରହିଛି। ଆପଣ ସାବଧାନତା ଅବଲମ୍ବନ କରିବେ। ଆୟ ଭଲ ହେବା ସହ ଅପବ୍ୟୟର ଯୋଗ ମଧ୍ୟ ରହିଛି। ଆଇନ ଅଦାଲତ ପରାଜୟର ସମ୍ଭାବନା ମଧ୍ୟ ଦେଖାଯାଉଛି। ପାରିବାରିକ କ୍ଷେତ୍ରରେ ଆପଣ ପ୍ରତାରିତ ହେବା ସହ ନିଜ ଧର୍ମପତ୍ନୀଙ୍କ ଠାରୁ ସହଯୋଗ ପ୍ରାପ୍ତିର ଆଶା ରଖିବେ ନାହିଁ। ଚାକିରି କ୍ଷେତ୍ରରେ ସହଯୋଗୀମାନଙ୍କର ଅପ୍ରିୟ ହେବେ। ବ୍ୟବସାୟ ଧୀରେ ଧୀରେ ମନ୍ଥର ହେବା ସହ ଅନେକ କ୍ଷତି ଆପଣଙ୍କୁ ସହ୍ୟ କରିବାକୁ ପଡ଼ିପାରେ। ପାଠପଢ଼ାର କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ମନ ଅତି ଚଞ୍ଚଳ ରହିବ। ତେଣୁକରି ବିଦ୍ୟାର୍ଥୀମାନେ ଅନେକ ସମୟରେ ନିଜର ଅଧ୍ୟାପକମାନଙ୍କ ଠାରୁ ଭର୍ତ୍ସିତ ହେବେ। ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, ସେମାନଙ୍କର ସମୟ ଅତ୍ୟନ୍ତ ଭଲରେ କଟିବ। ଧନୁରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ହଳଦିଆ ରଙ୍ଗର ପୋଷାକ ସହ ଯଦି ଧଳା ରଙ୍ଗର ପୋଷାକ ମିଶ୍ରିତ ଭାବରେ ପିନ୍ଧୁଅଛନ୍ତି, ତେବେ ସେମାନଙ୍କର ସମୟ ଏ ମାସରେ ଭଲରେ କଟିବ। ବିଶେଷତଃ ଗାୟତ୍ରୀ ମନ୍ତ୍ର ସହ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ପାଠ କରି ସୂର୍ଯ୍ୟ ଭଗବାନଙ୍କୁ ତମ୍ବା ଢାଳରେ ଲାଲ ଫୁଲଟିଏ, ହଳଦିଆ ଫୁଲଟିଏ ବା ବିଭିନ୍ନ ପ୍ରକାର ଆପଣଙ୍କ ପାଖରେ ଉପସ୍ଥିତ ଥିବା ଯାହା କିଛି ଆପଣଙ୍କ ପାଖରେ ଫୁଲ ଅଛି ତାକୁ ରଖି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଜଳ ପ୍ରଦାନ କରିବା ଦ୍ୱାରା ଏବଂ ନିଜ ଘରେ ଥିବା ବୃନ୍ଦାବତୀ ନାମ ତୁଳସୀ ମୂଳର ମୃତ୍ତିକାକୁ ମୁଣ୍ଡରେ ଲଗାଇ କାର୍ଯ୍ୟକ୍ଷେତ୍ରକୁ ବାହାରି ଯିବା ଦ୍ୱାରା ଆପଣଙ୍କର କାର୍ଯ୍ୟ ସଫଳ ହେବ ଏବଂ ମାସଟି ଭଲରେ କଟିବ। ଇଏ ରହିଲା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସର ରାଶିଫଳ। ଏବେ ଯିବା ରାଶି ବଳୟର ଦଶମ ରାଶି ମକର ରାଶି। ଉତ୍ତରାଷାଢ଼ ନକ୍ଷତ୍ରର 3 ପାଦ, ଶ୍ରବଣ ନକ୍ଷତ୍ରର 4 ପାଦ ଏବଂ ଧନିଷ୍ଠା ନକ୍ଷତ୍ରର 2 ପାଦକୁ ନେଇ ଗଠିତ ହୁଏ ମକର ରାଶିର ବଳୟ। ମକର ରାଶିର ବ୍ୟକ୍ତି ବିଶେଷମାନେ ଏ ମାସଟିରେ ଅନେକ ପ୍ରକାର କର୍ମକ୍ଷେତ୍ରରେ ବାଧା ବିଘ୍ନର ସମ୍ମୁଖୀନ ହେବେ। ସମ୍ମୁଖୀନ ହୋଇ ମଧ୍ୟ ନିଜ କର୍ମରେ ଅଗ୍ରଗତି କରିବେ। ସାମୟିକ ଭାବରେ ଶାରୀରିକ ପୀଡ଼ାର ଯୋଗ ମଧ୍ୟ ରହିଛି। ମାସର ପୂର୍ବାର୍ଦ୍ଧ କଷ୍ଟଦାୟକ ହେବା ସହ ମାସର ଉତ୍ତରାର୍ଦ୍ଧ ଆପଣଙ୍କ ପାଇଁ ଭଲରେ କଟିବ। ଆୟ ଏବଂ ବ୍ୟୟ ପାଖାପାଖି ସମାନ ରହିବ। ପାରିବାରିକ ଜୀବନ ଖୁସିରେ ଆପଣ କଟେଇବେ। ଚାକିରି କ୍ଷେତ୍ରରେ ମିଳିମିଶି କାର୍ଯ୍ୟ କରିବାର ସହଯୋଗ ଆପଣଙ୍କୁ ମିଳିବ। ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ସମାନ ଭାବରେ ଆପଣ ଅନୁଭବ କରିବେ। ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ସଂଗଠନରେ ରହି ନିଜର କାର୍ଯ୍ୟକୁ ଠିକ୍ ଭାବରେ ସମ୍ପନ୍ନ କରିବେ। ପାଠପଢ଼ା କ୍ଷେତ୍ରରେ ପିଲାମାନେ ସହାୟତା ପ୍ରାପ୍ତି କରିବେ। ଯେଉଁମାନେ ଚାକିରି ପାଇଁ ଅଭିଳାଷା ପ୍ରକଟ କରୁଛନ୍ତି ବା ଯେଉଁମାନେ ଚାକିରି କରିବା ପାଇଁ ବିଭିନ୍ନ ପ୍ରକାର ପରୀକ୍ଷା ଦେଉଅଛନ୍ତି, ସେମାନଙ୍କ ପାଇଁ ଯୋଗ ଭଲ ରହିଛି। ଆପଣ ଯଦି ଏ ମାସରେ ଈଷତ୍ କଳା, ଅଳ୍ପ କଳା ରଙ୍ଗ ସହିତ ଅଳ୍ପ ହଳଦିଆ ରଙ୍ଗ, ଯାହାକୁ ଆମେ ଲାଇଟ୍ କଲର୍ ବୋଲି କହୁଛେ, ସେପରି କଲର୍ର ପୋଷାକ ଯଦି ଆପଣ ଧାରଣ କରୁଛନ୍ତି, ତେବେ ଏ ମାସଟି ଆପଣଙ୍କର ଭଲରେ କଟିବ। କଦଳୀ ବୃକ୍ଷ ମୂଳରେ ଆମ ଘର ପାଖ ପଡ଼ିଶା ଯେକୌଣସି ସ୍ଥାନରେ ଆମେ ରହୁଛେ, ସେ ସ୍ଥାନର ପାଖାପାଖି ଯଦି କଦଳୀ ଗଛଟିଏ ଅଛି, ସେ କଦଳୀ ଗଛ ମୂଳରେ ଆମେ ଟିକେ ପ୍ରତ୍ୟେକ ଦିନ ଜଳ, ଟିକେ ସିନ୍ଦୁର, ଟିକେ ଚନ୍ଦନ ବା ଚନ୍ଦନ ମିଶ୍ରିତ ଜଳ ଅର୍ପଣ କରିବା। ଏବଂ ଯଦି ସୁବିଧା ଅଛି, ଗୋଟିଏ ପାଖରେ ଯଦି ଆପଣଙ୍କର ଅଶ୍ୱତ୍ଥ ବୃକ୍ଷ ଅଛି, ଏ ପ୍ରକ୍ରିୟା ଅଶ୍ୱତ୍ଥ ଗଛ ମୂଳ ପାଖରେ ମଧ୍ୟ କରିପାରିବା। ତାଦ୍ୱାରା ଆପଣଙ୍କର ସମୟ ଅତ୍ୟନ୍ତ ଭଲରେ କଟିବ। ଇଏ ରହିଲା ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଏ ମାସର ଫଳ। ଏବେ ଯିବା ରାଶି ବଳୟର ଏକାଦଶତମ ରାଶି କୁମ୍ଭ ରାଶି। ଧନିଷ୍ଠା ନକ୍ଷତ୍ରର 2 ପାଦ, ଶତଭିଷା ନକ୍ଷତ୍ରର 4 ପାଦ ଏବଂ ପୂର୍ବା ଭାଦ୍ରପଦ ନକ୍ଷତ୍ରର 3 ପାଦକୁ ନେଇ ଗଠିତ ହୁଏ କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଏ ମାସଟିରେ ମଧ୍ୟମ ଫଳ ପ୍ରାପ୍ତି କରିବେ। ଶାରୀରିକ ଅସୁସ୍ଥତା ସହ ମନ ଭଲ ରହିବ। କର୍ମକ୍ଷେତ୍ରରେ ବିଳମ୍ବରେ କାର୍ଯ୍ୟସିଦ୍ଧିର ଯୋଗ ମଧ୍ୟ ରହିଅଛି। ଆୟ ଏବଂ ବ୍ୟୟ ଦୁଇଟି ଯାକ ସମାନ ରହିବ। ପାରିବାରିକ ଜୀବନରେ କଳହତାର ସମ୍ମୁଖୀନ ଆପଣ ହୋଇପାରନ୍ତି। ନିଜର ପଦମର୍ଯ୍ୟାଦାକୁ ଆପଣ ରକ୍ଷା କରିବାକୁ ଯାଇ ଆପଣ କେତେକ ସ୍ଥାନରେ ନିନ୍ଦାର ପାତ୍ର ମଧ୍ୟ ହେବେ। ବିଭିନ୍ନ ସ୍ଥାନରେ ମିଳୁଥିବା ଖାଦ୍ୟ ପଦାର୍ଥ ଠାରୁ ଆପଣ ଦୂରରେ ରୁହନ୍ତୁ, କାରଣ ଏ ସମୟରେ ଗ୍ରହଣ କରୁଥିବା ଖାଦ୍ୟ ପଦାର୍ଥ ଆପଣଙ୍କ ପାଇଁ ଏ ମାସରେ ଅନେକ ପ୍ରକାର ଶାରୀରିକ କଷ୍ଟତା ଦେଇପାରେ। ଚାକିରି କ୍ଷେତ୍ରରେ ଉଚ୍ଚ ଫଳକୁ ଆପଣ ପ୍ରାପ୍ତି କରିବେ, କିନ୍ତୁ ବ୍ୟବସାୟୀ ଭାଇମାନେ ବ୍ୟବସାୟରେ ପରାଧୀନର ଶିକାର ହୋଇପାରନ୍ତି। କ୍ଷେତ୍ରରେ ପିଲାମାନେ ଆଗରେ ରହିବେ। ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ନିଜର ଦକ୍ଷତାକୁ ବଢ଼ାଇବାକୁ ଚାହୁଁଅଛନ୍ତି, ସେମାନଙ୍କ ପାଇଁ ସୁଯୋଗ ରହିଛି। ଏ ମାସରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ସବୁଜ ବର୍ଣ୍ଣର ପୋଷାକ ଯଦି ଧାରଣ କରନ୍ତି, ତେବେ ସେମାନଙ୍କର ସମୟ ଭଲରେ କଟିବ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଯଦି ନ୍ୟୁନାତିନ୍ୟୁନ 11 ଥର 11 ଥର ପଢ଼ି ନିଜ କାର୍ଯ୍ୟକ୍ଷେତ୍ରରେ ଆପଣ ବାହାରି ଯାଆନ୍ତି, ତେବେ ଆପଣଙ୍କ ପାଇଁ ଏ ମାସଟି ଭଲରେ କଟିବ। ଏବେ ଯିବା ରାଶି ବଳୟର ଅନ୍ତିମ ରାଶି ଅର୍ଥାତ୍ ମୀନ ରାଶି। ପୂର୍ବାଭାଦ୍ରପଦ ନକ୍ଷତ୍ରର ଏକ ଚରଣ, ଉତ୍ତରାଭାଦ୍ରପଦ ନକ୍ଷତ୍ରର 4 ଚରଣ ଏବଂ ରେବତୀ ନକ୍ଷତ୍ରର 4 ଚରଣକୁ ନେଇ ଗଠିତ ହୁଏ ରାଶି ବଳୟର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଏ ମାସରେ ସାମାନ୍ୟ ଶୁଭଫଳ ପ୍ରାପ୍ତି କରିବେ। କେବେ କେବେ ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରନ୍ତି। ଶାରୀରିକ ଓ ମାନସିକ ପୀଡ଼ା ଅନୁଭବ ଦ୍ୱାରା ଆପଣଙ୍କର ମନରେ ଚିଡ଼ଚିଡ଼ା ଭାବ ଆସିପାରେ। କର୍ମକ୍ଷେତ୍ରରେ ସଫଳତା ରହିଛି, ହେଲେ ନିଜର ଶରୀର ସହଯୋଗ ଦେବ ନାହିଁ। ଆୟ ଖୁବ୍ ଭଲ ହେବ, କିନ୍ତୁ ପାରିବାରିକ ଜୀବନରେ ସୁଖ କମ୍ ପ୍ରାପ୍ତି କରିବେ। ଚାକିରି କ୍ଷେତ୍ରରେ ପ୍ରାଧାନ୍ୟତା ରହିଛି। ବ୍ୟବସାୟରେ ଲାଭ ନିଶ୍ଚିତ ହେବ। ହେଇଥିବା ଋଣ ବ୍ୟବସାୟୀମାନେ ପରିଶୋଧ କରିବେ। ପିଲାମାନେ ନିଜର ପାଠପଢ଼ା କ୍ଷେତ୍ରରେ ନିଜର ଦକ୍ଷତାକୁ ବଢ଼ାଇବେ। ଯେଉଁମାନେ ଚିତ୍ରାଙ୍କନ କରୁଅଛନ୍ତି, ଚିତ୍ରାଙ୍କନ କରୁଥିବା ପିଲାମାନେ ନିଜର କଳା କ୍ଷେତ୍ରରେ ଅତ୍ୟନ୍ତ ସମ୍ମାନର ଅବସର ପ୍ରାପ୍ତି କରିବେ। ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, ସେମାନେ ନିଜର କାର୍ଯ୍ୟକୁ ଠିକ୍ ଭାବରେ ସମ୍ପନ୍ନ ନ କରିବା ଦ୍ୱାରା ନିଜର ଅଧିକାରୀମାନଙ୍କ ଠାରେ ନିନ୍ଦାର ପାତ୍ର ହେବେ। ମନେ ରଖିବେ, ମୀନରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ଧଳା ସହିତ ହଳଦିଆ ରଙ୍ଗର ପୋଷାକକୁ ପରିଧାନ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ। ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ଗୋଟିଏ ଅଶ୍ୱତ୍ଥ ଗଛ ମୂଳରେ ବା ଗୋଟିଏ କଦଳୀ ଗଛ ମୂଳରେ ଚନ୍ଦନ ମିଶ୍ରିତ ଜଳ ଦେବା ସହ ଗୋଟିଏ ଦୀପ ପ୍ରଦାନ କରନ୍ତୁ। ସନ୍ଧ୍ୟା ସମୟରେ ହେଉ ବା ଗାଧୋଇ ସାରିବା ପରେ ପୂଜା କରିବା ସମୟରେ ହେଉ, ଯାହାଫଳରେ କି ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ଭଲରେ କଟିବ। ବୃଷ ମାସର 12ଟି ରାଶିର ରାଶିଫଳ। ତେବେ ଆଜି ସମୟ ହୋଇଯାଇଛି। ରାଶିଫଳ ଭିତ୍ତିକ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଆପଣମାନେ ନିଜ ନିଜର ସୁଚିନ୍ତିତ ମତାମତ ଏହି ପଟଳ ମାଧ୍ୟମରେ ଆମମାନଙ୍କୁ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ହରି ଓମ୍। ନମସ୍କାର।